ସାଧାରଣତଃ ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାଏ। ସେହିପରି କେତୋଟି ମୁଖ୍ୟ ପର୍ବ ମଧ୍ୟରୁ ଦୀପାବଳି ଅନ୍ୟତମ। ସମଗ୍ର ଭାରତବର୍ଷରେ ଦୀପାବଳିକୁ ଭଗବାନ ଶ୍ରୀରାମଙ୍କ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିବା ଦିନର ସ୍ମୃତି ବା ଖୁସିରେ ପର୍ବ ପାଳନ କରିଥାନ୍ତି ଏବଂ ଆଉ କିଛି ସ୍ଥାନରେ ମା କାଳୀଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରି ଦୀପାବଳି ପାଳନ କରୁଥିବା ବେଳେ ଓଡ଼ିଶାର ଅବିଭକ୍ତ କୋରାପୁଟର ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି ଜିଲ୍ଲାମାନଙ୍କରେ ଏହି ପର୍ବକୁ ନିଜର ପୂର୍ବପୁରୁଷ ବା ଡୁମାମାନଙ୍କୁ ସମର୍ପିତ। ସାଧାରଣତଃ ଏହି ପର୍ବ ଉକ୍ତ ଜିଲ୍ଲାମାନଙ୍କରେ ଡମ୍ବ ଲୋକମାନେ ମୁଖ୍ୟ ପର୍ବ ଭାବରେ ପାଳନ କରନ୍ତି। ଡମ୍ବମାନେ ଏହି ପର୍ବରେ ନିଜ ନିଜ ପୂର୍ବପୁରୁଷମାନଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହ ଡାକି ତାଙ୍କୁ ସ୍ୱତନ୍ତ୍ର ପ୍ରଥା ଓ ପରମ୍ପରା ଭାବରେ ରୋଷେଇ କରିଥିବା ଖାଦ୍ୟ ଖାଇବାକୁ ଦେଇଥାନ୍ତି, ଯାହା କୁକି ଡମ୍ବ ସମାଜରେ ଖୁଟିବା ବୋଲି କହୁଥାନ୍ତି ଏବଂ ପର୍ବକୁ ଦିଆଲ୍ ପରବ୍ ବୋଲି କୁହାଯାଏ। ଗତ ନଭେମ୍ବର ମାସ 9 ତାରିଖରେ ଲକ୍ଷ୍ମୀପୁର ବ୍ଲକରେ ଦିଆଲ୍ ପରବ୍ ଭେଟଘାଟ ନାମକ ଏକ ମହୋତ୍ସବର ଆୟୋଜନ କରାଯାଇଥିବା ବେଳେ ବନ୍ଧୁଗାଁ ବ୍ଲକରେ 16 ନଭେମ୍ବର 2025 ତାରିଖ ଦିନ ଦିଆଲ୍ ପରବ୍ ଭେଟଘାଟ ଆୟୋଜନ କରାଯାଇଅଛି। ଏହା ସାନ ସରପାଲି ଯୁବ ସମାଜସେବୀ ଅଶୋକ କାଲପା, ବନ୍ଧୁଗାଁର ଉତ୍ତମ ନାୟକ, ନୀଲାବାଡ଼ିର ଯୋଗେଶ ମହାନନ୍ଦିଆଙ୍କ ନେତୃତ୍ୱରେ ଆୟୋଜିତ ସମ୍ଭବ ହୋଇପାରିଛି। ଏହି ମହା ଉତ୍ସବରେ ଲୋକମାନଙ୍କ ପାଇଁ ବସିବା, ଖାଇବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ବେଳେ ଏକ ବିରାଟ ବଡ଼ ମଞ୍ଚର ମଧ୍ୟ ଆୟୋଜନ କରାଯାଇଛି ଏବଂ ମଞ୍ଚର ଠିକ୍ ସାମ୍ନାରେ ବନ୍ଧୁଗାଁ ବ୍ଲକର ଜଣେ ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଶ୍ରୀ ବାସୁଦେବ ଦେବରପଲ୍ଲୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବାଲୁକା କଳାରେ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ଏହି ଦିଆଲ ପରବ ଭେଟଘାଟ ଅବସରରେ ବନ୍ଧୁଗାଁ ବ୍ଲକର ସମସ୍ତ ଗ୍ରାମର ଡମ୍ବ ଲୋକମାନେ ନିଜ ନିଜର ପ୍ରଥା ଓ ପରମ୍ପରା ଅନୁଯାୟୀ ନାଚ ଗୀତ କରି ନିଜ ନିଜ କୁଟୁମ୍ବର ନାୟକ ଧାଙ୍ଗଡ଼ା ମାଝୀ ସମେତ ଗ୍ରାମବାସୀମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ବନ୍ଧୁଗାଁର ପଡ଼ୋଶୀ ଲକ୍ଷ୍ମୀପୁର ବ୍ଲକର ଡମ ସମାଜର ବରିଷ୍ଠ ନେତାମାନେ ଗଦାଧର ବିଡ଼ିକା, ଇଷ୍ଟ ସଗରିଆ, ବିଶ୍ୱଜିତ ଗରଟା, ପାତାଳେଶ ଖୋରା, ବୁଲୁ ଖରା, ଦୀନବନ୍ଧୁ ହିଆଲ, ଚିତ୍ତରଞ୍ଜନ ବାଗ ଏବଂ ପ୍ରସନ୍ନ ଖୋସଲା ମଧ୍ୟ ସମର୍ଥନ ଦେବା ନିମନ୍ତେ ଆସି ପହଞ୍ଚିଥିଲେ ଏବଂ କୋରାପୁଟ, ସୁନାବେଡ଼ା, ଜୟପୁର ଭଳି ଦୂର ଦୂରାନ୍ତରୁ ମଧ୍ୟ ଅତିଥି ଭାବେ କିଛି ସମାଜସେବୀମାନେ ଆସି ପହଞ୍ଚି ଏହି ଦିଆଲ ପରବ ଭେଟଘାଟକୁ ଅତି ଆନନ୍ଦ ଉତ୍ସାହର ସହିତ ଉପଭୋଗ କରୁଥିଲେ। ସଭାର ଆରମ୍ଭରେ ମୁଖ୍ୟ ଅତିଥିମାନଙ୍କୁ ମଞ୍ଚ ଉପରେ ଡାକି ସମ୍ମାନିତ କରିଥିଲେ ଏବଂ ବନ୍ଧୁଗାଁ ବ୍ଲକର ବରିଷ୍ଠ ନେତା ଶ୍ରୀ ବାଲା ନାଗ, ଲକ୍ଷ୍ମଣ ଖୋସଲା ଏବଂ ଦୁର୍ଜ ନାଗଙ୍କୁ ମଧ୍ୟ ସମ୍ମାନିତ କରାଗଲା ଏବଂ ଡମ ସମାଜର ପ୍ରଥା, ପରମ୍ପରା, ରୀତିନୀତି, ଏକତା, ଭଲ ମନ୍ଦ ଇତ୍ୟାଦି ବିଷୟରେ ଆଲୋଚନା କରାଗଲା। ନାରାୟଣପାଟଣାରୁ ଦେବରାଜ ବିଡ଼ିକାଙ୍କ ସହ ବନ୍ଧୁଗାଁରୁ ବିଶ୍ୱମ୍ବର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।